ମାରିକି ଖାଇଛି। ଆଚ୍ଛା ଆଚ୍ଛା, କହିଲ କହିଲ। ମନା ଇଏ ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ପର ସ୍ତ୍ରୀ କାହିଁକି ଅଧିକା ସୁନ୍ଦରୀ ଲାଗନ୍ତି ଗୋ? କଣ ସାଇଡରୁ ଛାଡୁଛ?
କୁକୁର ଦୁଇ ପ୍ରକାର।
କଣ ମାଇଗଣ୍ଡିଆ?
ନା।
ଧଳା କଳା?
ନା।
ଆଉ?
ପୋଷା କୁକୁର, ବୁଲା କୁକୁର। ପୋଷା କୁକୁର ଗ୍ରାମର ସିଏ ଘର ଜଗେ, ମାଲିକ ଯାହା ଖାଇବାକୁ ଦିଏ ସେ ଖାଏ।
ବାନ୍ଧିଛି ତାକୁ।
କିନ୍ତୁ ବୁଲା କୁକୁରର ପ୍ରକୃତି, ସେ ବାର ଦୁଆର ବୁଲେ, ଅଇଁଠା ପତ୍ର ଚାଟେ, ସେଇଟା ତାର ପ୍ରକୃତି। ଯୋଉ ସ୍ୱାମୀମାନଙ୍କର ନିଜର ସ୍ତ୍ରୀ ଥାଇକି ବାର ବୁଲା ସାଜି ପର ସ୍ତ୍ରୀଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ସେମାନଙ୍କୁ କଣ କୁହାଯାଏ ଜାଣିଛ? ଅଇଁଠା ଖିଆ କୁକୁର।
ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ମୋର ଆଉ ଗୋଟେ ପ୍ରଶ୍ନର ଉତ୍ତର ବାକି ରହିଗଲା ମେହେନ୍ଦି ମ୍ୟାଡାମ।
ଏଇ ବା ସରିନି, ଶୁଣିକି ଯା।
ପୁରୁଷ ବିବାହିତ ଜାଣିବି, ଝିଅମାନେ ସେମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି କାହିଁକି?
ଏଇଟା ମେନ୍ ପ୍ରଶ୍ନ ଥିଲା।
ହଁ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବ୍ୟବହାର କରିବାକୁ ପସନ୍ଦ କରନ୍ତି।
କଣ?
ଯେମିତିକି ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, ମୋବାଇଲ, ବାଇକ୍ ସେମାନଙ୍କର ପସନ୍ଦ।
ଯାହାର ପଇସା ନାହିଁ କଣ?
କିନ୍ତୁ ସେମାନେ ଜାଣିନଥାନ୍ତି, ସେମାନେ ଯୋଉ ଗାଡ଼ିକୁ ନିଜର ଭାବି 80 ସ୍ପିଡରେ ଚଲେଇ ଖୁସି ହୁଅନ୍ତି, ସେଇ ଗାଡ଼ିକୁ ଆଉ ଜଣେ 120 ସ୍ପିଡରେ ଚଲେଇ ସାରିଛି।
ଏ ସିଏ ବା ପୁରୁଣା ଡ୍ରାଇଭର।
ତମେ ମତେ ଛାଡ଼ିବାକୁ ଯିବ ନା ମୁଁ ଏକା ଚାଲିଯିବି?
ଆଉ ଗୋଟେ କଥା ହେଇପାରେ, ପର ସ୍ୱାମୀକୁ ନିଜର କରିବା, ପର ଘର ଭାଙ୍ଗିବା ଜଣ ଜଣଙ୍କ ରକ୍ତର ଥାଏ। ସେସବୁ ବାପା ମାଙ୍କ ଚରିତ୍ର ଦୋଷରେ ବି ହେଇଥାଇପାରେ।
ନ କହି ନ କହି ତୁ ବହୁତ କଥା କହିଲୁଣି। ଜାଣୁଛୁ ତୁ କାହାକୁ କଣ କହୁଛୁ? ତାକୁ କାହିଁ ବାଧିଗଲା?
ତମ କାହିଁ ବାଧିଲା? ଜାଣିପାରୁନା କାହିଁ ବାଧିଲା? ତ ନ କହି ନ କହି ଭଲ ଛେଞ୍ଚୁଛୁ ବା।
ନିଜକୁ ଭାରି ଚାଲାକ ଭାବୁଛୁ ନାଇଁ?
ଏଇଟା ମୋର ଚାଲାକି ନୁହଁ, ମୋ ଘରର ସଂସ୍କାର, ମୋ ପରିବାର ଶିଖାଇଥିବା ନାରୀ ପଣିଆ, ଯୋଉଟା କି ତମ ପାଖରେ ନାହିଁ।
କଣ କଲୁ ଲୋ ଚାଣ୍ଡାଳି ତୁ? ମେହେନ୍ଦି ପାଖରେ ଅନେଇକି ଦେଖୁଛୁ ନା ତାକୁ? କହୁଛି ମେହେନ୍ଦି ପାଖରେ ନାହିଁ।
ସିଏ କହୁଛି।
ଗୋଟା ବମ୍ବେ ଇଣ୍ଡଷ୍ଟ୍ରି ମୁଁ ତା ଭିତରେ ଦେଖୁଛି। ଏଇ ଦେଖିଲ ଦେଖିଲ, ତା ଅଣ୍ଟାକୁ ଦେଖିଲ? ଅଣ୍ଟା ତ ନୁହଁ, ଯେମିତି କଟ୍ରିନା କୈଫ। ସାମ୍ନାକୁ ଦେଖ ବା, ଅନଉନ ଟିକେ, ସାମ୍ନା ପୁରା ବିପାଶା ବସୁ। ଆଖି ନୀଳ ନୟନ ଆୟୁଷଜ୍ଜା। ଓଠ ତ ନୁହଁ, ଯେମିତି ଲିପଷ୍ଟିକ କାରଖାନା।
କଲେଜ ଛାଡ଼ିଛୁ।
କହୁଛି ମେହେନ୍ଦିର ନାହିଁ।
ନାରୀ ସଜେଇ ହୁଏ ନିଜକୁ ସୁନ୍ଦର ଦେଖାବା ପାଇଁ।
ହଁ, ନିଜକୁ।
ଅନ୍ୟକୁ ଆକର୍ଷିତ କରିବା ପାଇଁ ଯୋଉ ନାରୀ ସଜେଇ ହୁଏ, ସେମାନଙ୍କୁ କଣ କୁହାଯାଏ ଜାଣିଛ? ବାରଙ୍ଗନା, ବେଶ୍ୟା।
କଣ କହିବ? ମୁଁ ବେଶ୍ୟା?
ହଁ, ଯାଅ, ଗୋଟେ କାଗଜ ଆଣି ନିଜର ଆତ୍ମକାହାଣୀ ଲେଖ। ସେଇ କାହାଣୀ ଜଣକୁ ପଢିବାକୁ ଦେଇ କୁହ, ଏ ଆତ୍ମକାହାଣୀର ଶୀର୍ଷକ କଣ ହବ? ସେ ଲୋକ ନିଶ୍ଚୟ କହିବ, ତାର ଶୀର୍ଷକ ଗୋଟେ ବେଶ୍ୟାର ଆତ୍ମକାହାଣୀ।
ତୋ କାହାଣୀର ଟୁଇଷ୍ଟ ଆଜି ଆସିଲା ଲୋ ହରାମଜାଦି। କଣ କହିଲୁ? ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ। ଦେଖା, ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି ଦେଖା। ମୋ ନାଁ ମଞ୍ଜିତ କିଆରେ, ମୁଁ ଯାହା କରେ ସବୁ ରୀତି। ଖାଲି ମୁଁ ଦେଖିବିନି, ଏ ଦୁନିଆ ଦେଖିବ, ଏ ଦୁନିଆ ଦେଖିବ ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି। ଶାଢ଼ୀ ଖୋଲ, ଶାଢ଼ୀ, ଭିଡ଼ିଓ କ୍ୟାମେରା, ଭିଡ଼ିଓ କ୍ୟାମେରା ଉଠ। ଶାଢ଼ୀ ଖୋଲ, ମୁଁ ଦେଖିବି, ଦୁନିଆ ଦେଖିବ ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି। ଶାଢ଼ୀ।
ମୋ ବିଶ୍ୱାସଠୁ, ମୋ ବିଶ୍ୱାସଠୁ ଅଧିକ ଜରୁରୀ ତୁ।
ମଞ୍ଜିତ, ଏଇଟାକୁ ଯେତେ ଶୀଘ୍ର ଆମ ରାସ୍ତାରୁ ହଟେଇ ଦେବାକୁ ପଡିବ।
କାଇଁ ବା?
ଇଏ ଥିବା ଯାଏ ଆମେ ଶାନ୍ତିରେ ବଞ୍ଚି ପାରିବାନି।
କିଛି ଦରକାର ନାହିଁ, ଏଇଟା ଆପେ ଆପେ ଆମ ରାସ୍ତାରୁ ହଟିଯିବ।
ଆଉ କଣ ହେଇଛି?
କାହାକୁ?
ଏ ଘରର ବୋହୂ ହେଇଛି। ଯିବ ତମ ସବୁ ମଶାଣିକୁ ଯିବ।
ମଶାଣିକି ଯିବୁନି?
କୁଆଡେ ଯିବେ?
ଏବେ ଯିବୁ। ଥାଉ, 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 ଥାଉ। ତା ପରିସ୍ଥିତି ଆଉ ଭଲ ନାହିଁ, ଆଉ ମାରନି ସେ ବିଚାରା।
ମରିଯିବିନି ମରିଯିବି ମୁଁ, ଆଉ ମାରନି।
ନା, ଆଉ ମାରିବି ନା, କାଇଁ କରିବି? ମୁଁ ମେଡିକାଲରେ ଯିବି। ରହ, ତୁ ହାତ ଗୋଟେ ସେଲ୍ଫି ନେବା। ହଁ, ଏଟା ମୋ ସ୍ତ୍ରୀଟି। ବୁଲୁ ବୁଲୁ। ମୁଁ କଣ କହୁଛି ଶୁଣ, ପୃଥିବୀର ଷଷ୍ଠ ସତୀଙ୍କ ସହିତ ମୁଁ ମଞ୍ଜିତ ପ୍ୟାରେ।
ରୁହ, ରୁହ, ମୁଁ ଗୋଟେ ଭଉଣୀ, ମତେ ଛାଡ଼ିଦିଅ, ଛାଡ଼ିଦିଅ। ଉଠାଅ, ଉଠାଅ ଫଟୋ। ଖୁସି ହୁଅ ମୟନ୍ତୀ ମ୍ୟାଡାମ, କିନ୍ତୁ ତା ଭିତରେ ବି ଗୋଟାଏ କଥା ଚିନ୍ତା କର। ଆଜି ତମେ ଯୋଉ ଜାଗାରେ ଅଛ, କାଲି ମୁଁ ସେଇଠି ଥିଲି। ଆଜି ମୁଁ ଯୋଉଠି ଅଛି, ତମେ କାଲି ସେଇଠି ଥିବ। ତମ ଜାଗାରେ ଆଉ କିଏ ଥିବ? ମିଠି, ମେଗି ସିଏ ହେଇପାରେ, ମନୀଷା, ମୋନାଲିସା, ମୀନାକ୍ଷୀ।
ତୁଇ ଅନେକ ସାର୍ ଅଛନ୍ତି।
ତମେ ତମେ ମଞ୍ଜିତ ପ୍ୟାରେ ଦେଖିବ, ଦେଖିବ ତମେ।
କଣ ତମେ? ଖାଲି ପ୍ୟାରେ। କଣ ଦେଖିବି?
ସେ ତୁମକୁ ମୁମ୍ବାଇ ଇଣ୍ଡଷ୍ଟ୍ରି ଦେଖେଇଛି, ସେ ତୁମକୁ ଲଣ୍ଡନ ବ୍ରିଜ ଦେଖେଇବ। ସେ ତମକୁ ପ୍ରେମ କରୁନି, ତମ ଟଙ୍କାକୁ ପ୍ରେମ କରୁଛି। ସେ ତମ ଦେହକୁ ଆଉ ଝିଅ ପାଖକୁ ବ୍ୟାକୁଳ ହଉନି। ତମ ପକେଟର ଟଙ୍କା ଏଇଟା ଦେହକୁ ଗରମ କରିଦଉଛି। ଏଇଟା ପ୍ରେମିକା ନୁହଁ, ଏଇଟା ଗୋଟେ ଟଙ୍କା ଡାହାଣୀ। ନହେଲେ ତ ଗଣ୍ଡି କଣା କରି ରକ୍ତ ପିଇଯିବ।
200 ଗ୍ରାମ ପିଅ, ବେଶୀ ପିଅ।
ଏଠି ଶୁଣ, କାହାରି କିଛି କହିବନି, ହେଲା? କିଛି କହିବନି।
ଛାଡ଼।
ଏ ଝିଅ, ଏ କିଏ କଣ ଏଇ ତୋର? ଏ କିଏ ତୁ?
ଏ ତୋର କିଏ?
କଣ ହେଇଛି?
ଆରେ କାଇଁ ପାଟି କରୁଥିଲୁ? କଣ ହେଇଛି ତୋର?
ମୁଁ ସ୍ୱପ୍ନ ଦେଖୁଥିଲି ନା।
କିଏ ମାରୁଥିଲା?
ମାଡ଼ କେତେବେଳେ କିଏ ମାରିଲା ମତେ? ସେସବୁ ସ୍ୱପ୍ନ ଥିଲା ନା ଭାଉଜ?
ତୋ ପିଠିରେ ସବୁ ଦାଗ।
ସେସବୁ ବି ସ୍ୱପ୍ନ ଥିଲା।
ଆରେ ସ୍ୱପ୍ନରେ କିଏ ମାଡ଼ ଖାଏ? ସ୍ୱପ୍ନରେ କିଏ ପାଟି କରେ? ମୁଁ ବି ସ୍ୱପ୍ନ ଦେଖେ, ଗୋଟେ ତାଳ ଗଛ ଭଳିଆ ସାପ ମତେ ଗୋଡ଼ା, ମୁଁ ଦୌଡ଼େ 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 ଦୌଡ଼େ, ହେଲେ ନିଦ ଭାଙ୍ଗିଲା ବେଳକୁ ମୁଁ ଯୋଉଠି ସେଇଠି।
ମୁଁ ବି ସପନ ଦେଖେ। ସପନରେ ମୁଁ ମରିଯାଇଛି। ମତେ କୋକେଇରେ ବାନ୍ଧି ମଶାଣିକୁ ନେଇ ଯାଉଛନ୍ତି। ମଶାଣିରେ ଜୁଇ ଉପରେ ଶୁଆଇ ମୋ ଦେହରେ ନିଆଁ ଲଗେଇ ଦଉଛନ୍ତି। ମୁଁ ଖୁବ ଜୋରେ ଚିତ୍କାର କରେ, ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ। ଆଉ ନିଦ ଭାଙ୍ଗିଲା ପରେ ତମେ କୁହ।
ଆରେ ଏଇ ରାତି ଅଧଟାରେ ବିନା କାରଣରେ ତୁ ମତେ ମାରୁଛୁ କାହିଁକି?
ସପନରେ ସାପ କାମୁଡ଼ିଲେ ଯଦି ଦାନ୍ତର ଚିହ୍ନ ନଥାଏ, ସପନରେ ନିଆଁ ଲାଗିଲେ ଯଦି ପୋଡ଼ା ଦାଗ ନଥାଏ, ତାହେଲେ ସପନରେ ଖାଇଥିବା ମାଡ଼ ଦାଗ ତୋ ପିଠିରେ ଆସିଲା କୋଉଠୁ?
ଆମ ଘରେ ମାର୍ବଲ ଚଟାଣ, କିଛି ପାର୍ଥକ୍ୟ ରହିବ ନା? ହସୁଛ କଣ ପାଇଁ?
ଆରେ ପାଗିଳି, ଏଠି ପରା ଗ୍ରାନାଇଟ୍ ଚଟାଣ, ଏଠି ପରା ସେଣ୍ଟ୍ରାଲ ଏସି, ଏଠି ପରା ସବୁ ଓଲଟା। ଏଠି ସ୍ୱପ୍ନରେ ନିଆଁ ଲାଗେ, ସ୍ୱପ୍ନରେ ଦାଗ ବସେ, ସ୍ୱପ୍ନ ବି ଦୌଡ଼େ। ଏଠି ଯଦି ସବୁ ଓଲଟା, ତାହେଲେ
ତୋ ଭାଇ ଭାଉଜ ଦିଟା ହସୁନାହାନ୍ତି ଲୋ ଭଉଣୀ, ଖୁବ୍ ଜୋରରେ କାନ୍ଦୁଛନ୍ତି। କାହିଁକି ଏମିତି ଭୁଲ କଲୁ? କାହିଁକି ଜାଣି ଶୁଣି ସାପ ଆ ଭିତରକୁ ପଶିଗଲୁ? କିଏ ବଞ୍ଚେଇବ ତତେ? କଣ ହବ?
ତୁ ଲୁଚେଇଲେ ମୁଁ କଣ ବୁଝିପାରୁନି? ତୋ ସ୍ୱାମୀ ଆଉ ଶ୍ୱଶୁର ମୋ ଉପରେ ପ୍ରତିଶୋଧ ନେବା ପାଇଁ ତୋତେ ପ୍ରତି ଚାରିଆଡ଼େ ଚାଲୁଛନ୍ତି।
ଆସ୍ତେ ଭାଇ, ବଡ଼ ପାଟି କରନା, ବଡ଼ ପାଟି କରନା। ଦେଖ, ଏଠି କ୍ୟାମେରା, ସେଠି କ୍ୟାମେରା, ଚାରିଆଡ଼େ ଦାମୀ ସିସି କ୍ୟାମେରା ଲାଗିଛି। ତୁ କହୁଥିବା କଥା ଯଦି କିଏ ଶୁଣିଦିଏ?
ଓହୋ, ମୁଁ ତମକୁ ସିଆଡ଼େ ଅପେକ୍ଷା କରିଛି, ତମେ ଏଇଠି ଛିଡ଼ା ହେଇଛ। ଏଁ? ତମେ ଖାଇବାକୁ ଦେଲେ ମୁଁ ବା ଅଫିସ ଯିବି, ଅଥଚ ତମେ ଏଠି। ଏମାନେ କିଏ? ମାନେ କିଏ ଆପଣମାନେ? ଆରେ, ମୁଁ ପା ପଚାରୁଛି, କିଏ ଆପଣମାନେ? ଆପଣମାନେ ଆସିଛନ୍ତି? ଆଁ? କଣ ଯେ କହିବି ତମକୁ, ତମ ଭାଇ ଭାଉଜ ଆସିଛନ୍ତି, ସେମାନଙ୍କୁ ଭିତରକୁ ଡାକି କୋଲ୍ଡ ଡ୍ରିଙ୍କସ ନ ଦେଇ ଏଇଠି ଛିଡ଼ା ହେଇକି ସେମାନଙ୍କ ସହିତ କଥା ହଉଛ। ଆଁ? ପ୍ରଥମ କରି ସେ ଆମ ଘରକୁ ଆସିଛନ୍ତି, ସେମାନେ କଣ ଭାବିବେ କହିଲ? ମୁଁ ତମକୁ ଏତେ କଥା କହୁଛି, ତମେ କିଛି କହୁନ, କଣ ହେଇଛି? ବୋହୂ, ଆରେ ମୁଁ ପଚାରୁଛି ବା କଣ ହେଇଛି ବୋଲି।
ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ଆରେ, ଆପଣମାନେ ଇଏ କଣ କରୁଛନ୍ତି? ଆପଣମାନେ ମତେ କାହିଁକି କ୍ଷମା ମାଗୁଛନ୍ତି? ଆଁ?
ଭାଇ, ତମେ ଚାଲିଯାଅ, ଚାଲିଯାଅ, ଭାଉଜ, ତମର ଭାଇକୁ ନେଇଯାଅ। ଆରେ ଯାଅ ନା।
ଓହୋ, କଣ ଯାଉନ ଯାଉନ ହଉଛ? ତମେ ତମ ଭାଇ ଭାଉଜକୁ ବିଦା କରିଦଉଛ, ସେମାନେ ମତେ କ୍ଷମା ମାଗୁଛନ୍ତି। ବୋହୂ, ତମେ ଏମାନଙ୍କୁ କିଛି କହିଛ କି?
ନା ନା ନା, ମୁଁ କିଛି କହିନି। ମୁଁ କହିଛି ମୁଁ ଏଠି ଭଲରେ ଅଛି, ଖୁସିରେ ଅଛି ମୁଁ, ମୋର ଏଠି କିଛି ଅସୁବିଧା ହଉନି। ଭାଇ ଭାଉଜ, ମୁଁ ତମମାନଙ୍କୁ ଏଇଆ କହିଛି ନା?
ଓହୋ, ଆଉ କିଛି କହିନାହାନ୍ତି। ମୋର କହିଛନ୍ତି ସେ ଏଠି ବହୁତ ଭଲରେ ଅଛନ୍ତି, ତାଙ୍କର ଏଠି କିଛି ଅସୁବିଧା ନାହିଁ।
କର୍ମ କରିଣ ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ଓ ଦିନ କାଳ ଆସୁଛି।
ଏଇଟା କିନ୍ତୁ ମଣିଷ ଭଳିଆ ନୁହେଁ ମହଦେବ। ମୁଁ କରିଛି, ମୁଁ ଶାସ୍ତି ପାଇବି, ହେଲେ ମୋ ଭଉଣୀ କି ଭୁଲ କରିଛି? ସେମିତିରେ ତ ମୋର କିଛି ଭୁଲ ନଥିଲା। ତୁମେ ଅଫିସରୁ କ୍ୟାସ୍ ଚୋରି କରିଥିଲ, ଯୋଉଟା ମୋ ନୀତି ନିୟମ ବାହାର ଥିଲା। ସେଇଥିପାଇଁ ମୁଁ ତୁମକୁ ପୋଲିସରେ ଦେଇଥିଲି।
ଲାଗିଲା ନିଆଁ! ଲାଗିଲା, ଲାଗିଲା, ଏଇ।
ନିଆଁ ଲାଗିଲା, ଏଇ କଲିଜାରେ ନିଆଁ ଲାଗିଲା। 15 ବର୍ଷ ହେଲା ଏଇ ଛାତିରେ କୁହୁଳୁଥିବା ନିଆଁରେ ତୁ ପୁଣି ଥରେ ପେଟ୍ରୋଲ ଢାଳିଦେଲୁ। ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ।
ତମେ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ମୁଁ ବି ସେଦିନ କହିଥିଲି ମତେ 2 ଲକ୍ଷ ଟଙ୍କା ଦବା ପାଇଁ। ସେ ଟଙ୍କା ନେଇ ମୁଁ ଜମି କିଣି ନଥାନ୍ତି, ଘର ରଙ୍ଗ କରି ନଥାନ୍ତି। ମୋ ରୋଗିଣା ସ୍ତ୍ରୀଟା ମେଡିକାଲ ବେଡରେ ପଡି ମରଣ ସହିତ ଲଢେଇ କରୁଥିଲା, ତାକୁ ବଞ୍ଚେଇ ଦେଇଥାନ୍ତି। ଡାକ୍ତର କହୁଥିଲେ ତାର ଅପରେସନ ଦରକାର, ଅପରେସନ ନହେଲେ ମୋ ସ୍ତ୍ରୀଟା ମରିଯିବ। ଆଉ ମୋ ସ୍ତ୍ରୀଟା ବି ମତେ ବିକଳେଇ କହୁଥିଲା, ମୁଁ କଣ ଆଉ ଭଲ ହେବିନି? ମୋ ଛୋଟ ପୁଅଟା ମୋ ପଛେ ପଛେ ଆସି ମତେ କହୁଥିଲା, ଡାଡି, ଆମେ ଆଉ କେତେ ଦିନ ମେଡିକାଲରେ ରହିବା? ମୋ ବୋଉ କଣ ଭଲ ହବନି? ସିଏ କଣ ଆଉ ଘରକୁ ଯିବନି? ଅନେକ ଲୋକଙ୍କୁ ମାଗିଲି, କେହି ବି ମତେ ଟଙ୍କା ଦିଏ ଦେଲେ। ଶେଷରେ ତମକୁ ଦେଖା କରିବା ପାଇଁ ତମ ଘର ପର୍ଯ୍ୟନ୍ତ ଗଲି। ତମେ ସେଦିନ ଏଇ ମିଠିର ଜନ୍ମଦିନ ଖୁବ ଧୁମଧାମରେ ପାଳନ କରୁଥିଲ। ଶହ ଶହ ଲୋକଙ୍କର ଯିବା ଆସିବା ଚାଲିଥିଲା, ଡିଜେ ବାଜୁଥିଲା, ନାଚ ଗୀତ ବି ହଉଥିଲା। ମୋ ଦୁଃଖ ଜଣେଇବା ପାଇଁ ତମ ଦରୱାନ ମତେ ତମ ଘର ଭିତରକୁ ଛାଡ଼ିଲାନି। ଶେଷରେ ଜୋର କରି ତମ ଘର ଭିତରକୁ ହେଲେ ତମ ଦରୱାନ ମୋ ଗଳାରେ ଧକ୍କା ଦେଇ ମତେ ନେଇ ଗେଟ୍ ପାଖରେ ଛାଡ଼ିଦେ। ତମେ ସେଠାରେ ବାଲକୋନି ବସି ସାଙ୍ଗମାନଙ୍କ ସହିତ ମୌଜ ମସ୍ତି କରୁଥିଲ। ସେ ଗେଟ୍ ପାଖରେ ଛିଡା ହେଇ ଜୋରରେ ଚିତ୍କାର କରି କହିଲି, ବାବୁ, ମୁଁ ଆପଣଙ୍କର କ୍ୟାସିୟର ମହାଦେବ ପ୍ୟାରେ ଡାକୁଛି ବାବୁ, ମୁଁ ଟିକେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି ବାବୁ। ମୋ ସ୍ତ୍ରୀଟା ମେଡିକାଲ ବେଡରେ ପଡି ମରଣ ସହିତ ଲଢେଇ କରୁଛି, ତାର ଅପରେସନ ହବ ବାବୁ, ମୋର ଟଙ୍କା 2 ଲକ୍ଷ ଦରକାର, ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ, ତା ନହେଲେ ମୋ ସ୍ତ୍ରୀଟା ମରିଯିବ। ଥରେ ନୁହେଁ, ଅନେକ ଥର ଡାକିଛି, ହେଲେ ତମେ ଶୁଣିଲନି। ବାଧ୍ୟ ହେଇ ଟଙ୍କା 2 ଲକ୍ଷ ଚୋରି କଲି। ଚୋରି କରିଥିବା ଅପରାଧରେ ତମେ ମତେ ପୋଲିସ ଧରିଦେଲ। ପୋଲିସ ମତେ ବାନ୍ଧି ନେଇଗଲା, ମତେ ଜେଲ ନେଇଗଲା। ଜେଲ ଭିତରେ ଥାଇ ଶୁଣିବାକୁ ପାଇଲି, ମୋ ଜେଲ ଯିବା କଥା ଶୁଣି ମୋ ସ୍ତ୍ରୀଟା 20ଟା ବିପି ଟାବଲେଟ ଖାଇ ମରିଗଲା। ଏଠି ଇମୋସନ ଭ୍ୟାଲୁଲେସ୍, ରିଲେସନ ବି ଭ୍ୟାଲୁଲେସ୍। ତମ ପାଖରେ ଟଙ୍କା ଅଛି ମାନେ ରାମିଆ ଭଣ୍ଡାରୀ ରାମଚନ୍ଦ୍ର। ଟଙ୍କା ନାହିଁ ମାନେ ରାଜା ହରିଶ୍ଚନ୍ଦ୍ର ଥାର୍ଡ ଗ୍ରେଡ ଭିକାରୀ। ଚୋରି କରି, ମର୍ଡର କରି, ସ୍ମଗଲିଂ କରି ବ୍ୟାଙ୍କ ବାଲାନ୍ସ କରିପାରିଲେ ସମସ୍ତେ ତମକୁ ସ୍ୟାଲୁଟ ମାରିବେ, ସ୍ୟାଲୁଟ। ମୋ ପୁଅ ତାର ପାଠ ପଢା ବନ୍ଦ। ଜେଲରୁ ଫେରି ରାସ୍ତା ଫୁଟି ବିକିଲି, ଗଞ୍ଜେଇ ବିକିଲି, ହେରୋଇନ ଚରସ ବିକିଲି, ରାତାରାତି କୋଟିପତି ହେଇଗଲି। ବଙ୍ଗଳା କିଣିଲି, ଗାଡ଼ି କିଣିଲି। ଶେଷରେ ମୋ ପୁଅକୁ କହିଲି, ତୋ ଭଉଣୀକି ଭଲ ପାଇବା। ଓଏ ହୋଟେଲ ନେଲା, କୋଲ୍ଡ ଡ୍ରିଙ୍କସରେ ନିଶା ଦେଇ ତା ସହିତ ସେକ୍ସ କରି ତାକୁ ସିଏ ପ୍ରେଗନେଣ୍ଟ କଲା, ବାହା ହେଇପଡ଼ିଲା। ଏଇଟା ତୋର ପ୍ରତିଶୋଧର ପ୍ରଥମ ପର୍ବ।
ବୁଝିଲି, ସେଦିନ କାହିଁକି ମତେ ବୋହୂ ବୋଲି କହି କୋଳେଇ ଦେଇଥିଲ।
ତୁ ଏଠୁ ପଳେଇ ଚାଲ ମା, ଏଠି ରହିଲେ ଏମାନେ ତୋତେ ମାରିଦେବେ। ଆମ ପାଖରେ ରହିବୁ, ତେଣିକି ତୋ ଭାଗ୍ୟରେ ଯାହା ଥିବ, ଆମେ ଖାଇଲେ ତୁ ଖାଇବୁ, ନହେଲେ ଉପାସ ରହିବୁ। ଯଦି ବଞ୍ଚି ନ ପାରିବା ତାହେଲେ ସମସ୍ତେ ମିଶି ଆତ୍ମହତ୍ୟା କରିଦବା। ହେଲେ ତୁ ଏଠୁ ପଳେଇ ଚାଲ ମା, ପଳେଇ ଚାଲ ଏଠୁ।
ଦେଖୁଛୁ ତ, ଶୁଣୁଛୁ ତ, ଏମାନେ ତତେ ବୋହୂ କରି ରଖିବାକୁ ଆଣିନାହାନ୍ତି ଲୋ, ତୋ ପୁରୁଣା ଘରେ ମଲମ ଲଗେଇବାକୁ ଆଣିଛନ୍ତି। ତୋ ସ୍ୱାମୀ ତତେ ସ୍ତ୍ରୀ କରି ରଖିବାକୁ ଆଣିନି, ତୋ ଶବକୁ ନେଇ ମହାନଦୀ ବାଲିରେ ଫୋପାଡ଼ି ଦେବାକୁ ଆଣିଛନ୍ତି। ମାରିଦେବେ ଲୋ ତତେ। ମରିଯିବୁ ଲୋ ତୁ। ପଳେଇ ଚାଲ।
ପଳେଇ ଚାଲ ଏଠୁ, ପଳେଇ ଚାଲ।
ପାରିବନି, ସେଠୁ ଯାଇପାରିବ।